ହାଇ ଫ୍ରେଣ୍ଡସ୍, ଜୟ ଶ୍ରୀରାମ। ମୋର ୟୁଟ୍ୟୁବ୍ ଚ୍ୟାନେଲ୍ SP video କ୍ରିଏସନ୍କୁ ଆପଣମାନଙ୍କୁ ସମସ୍ତଙ୍କୁ welcome କରୁଛି ଗୋଟେ ନୂଆ ଭିଡ଼ିଓରେ। ତ ଆଜିର ଭିଡ଼ିଓ ଆପଣମାନେ କ'ଣ ଅଛି ଆଗକୁ ତ ଦେଖିବେ। ତ ମୁଁ କହିଦେଉଛି ଯେ ଆଜି ହେଉଛି ଜୁନ୍ 6। ତ ଜୁନ୍ 6 ତ ସମସ୍ତେ ଜାଣିଥିବେ, ଜୁନ୍ 6 ହେଉଛି ଆଜି ସାବିତ୍ରୀ ଅମାବାସ୍ୟା, ସାବିତ୍ରୀ ବ୍ରତ। ତ ସାନି ମ୍ୟାଡ଼ାମ୍ ବି ଆମର ସାବିତ୍ରୀ ବ୍ରତ କରୁଛନ୍ତି। ତ ଆଜି ଆମେ ସାବିତ୍ରୀ ବ୍ରତ କେଉଁଠି କ'ଣ ପୂଜା କଲୁ, କ'ଣ କଲୁ, ଡିଟେଲ୍ସ ଆପଣମାନଙ୍କୁ ମୋ ଭିଡ଼ିଓରେ ଦେଖେଇବି ଆଗକୁ। ତ ଆପଣମାନେ ଭିଡ଼ିଓ ଆଗକୁ ଦେଖନ୍ତୁ, ଆମ ସହିତ ଆଉ କେଉଁମାନେ ପୂଜା କରୁଛନ୍ତି ଆଉ କେମିତି କ'ଣ ପ୍ରୋସେସ୍ ଅଛି, କ'ଣ ନାହିଁ। ତ ଚାଲନ୍ତୁ ଆଗକୁ ଦେଖିବା। ତ ଏବେ ମୁଁ ବାହାରି ଯାଇଛି, ଆମେ ଯିବୁ ପୂଜା କରିବା ପାଇଁ ଆଉ ମ୍ୟାଡ଼ାମ୍ ବି ବାହାରିଛନ୍ତି। ଚାଲନ୍ତୁ ଦେଖିବା ସେମାନେ ମ୍ୟାଡ଼ାମ୍ ଆଉ ଛୁଆ ବାହାରିଲେ ନା ନାହିଁ, କାରଣ ଛୁଆ ବି ଆମ ସହିତ ଯିବ। ଆମେ ଅଛୁ ଏବେ ବାରିପଦାରେ। ତ ତାଙ୍କ ଘରକୁ ଯେଉଁ ଯାଇଥିଲୁ, ଆମେ ତାଙ୍କ ଘରୁ ପଳେଇ ଆସିଛୁ, ରୋଷ୍ଟର ଡ୍ୟୁଟି ତାଙ୍କର ସରିଗଲା ଯେତେବେଳେ। ତ ଆଗକୁ ଭିଡ଼ିଓ ଦେଖନ୍ତୁ। ସାବିତ୍ରୀ ଅମାବାସ୍ୟାର ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା। ତ ଭିଡ଼ିଓ ଆଗକୁ ଦେଖନ୍ତୁ। ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଠି ସାନି ମ୍ୟାଡ଼ାମ୍ ରଖିଛନ୍ତି ମାନେ ବ୍ରତ ପାଇଁ, ସାବିତ୍ରୀ ବ୍ରତ ପାଇଁ ଯାହା ବି କିଛି ମାନେ ଲାଗିବ ପୂଜାରେ। ତ ତା ସହିତ ସାଇଡ଼୍ରେ ଅଛି ଶାଢ଼ୀ ଦେଖନ୍ତୁ। ତ ପୂଜା ସଜ ଯାହା ବି କିଛି ଆଉ ଯଦି ସର୍ଟ ଥିବ, ଆମେ ସେଇ ମନ୍ଦିର ପାଖରେ କିଣିବୁ। ତ ଚାଲନ୍ତୁ ଦେଖିବା ଏବେ ଛୁଆ କ'ଣ କରୁଛି, ଛୁଆ ରେଡ଼ି ହେଲା ନା ନାହିଁ, କାରଣ ଟାଇମ୍ ବହୁତ ହେଇଗଲାଣି। ଚାଲନ୍ତୁ ଦେଖିବା। ତ ଦେଖନ୍ତୁ, ଏବେ ରେଡ଼ି ହେଇଯାଇଛୁ, ଆମେ ଯିବୁ। ଛୁଆ ବି ରେଡ଼ି ହେଇଯାଇଛି। ଆକ୍ଚୁଆଲି ସେ ଶୋଇ ପଡ଼ିଥିଲା ନାଇଁ ଗୁଲୁ ମାମା? ସେ ଶୋଇ ପଡ଼ିଥିଲ ଗୁଲୁ ମାମା ଆମ ଶୋଇ ପଡ଼ିଥିଲେ, ମୁଣ୍ଡ ଫୁଣ୍ଡ କୁଣ୍ଡେଇନି କିଛି। ଏଇଟା ଆମେ ଏବେ ଯିବୁ, ବାହାରି ଯାଇଛୁ। ତ ଚାଲନ୍ତୁ ଡାଇରେକ୍ଟ ଦେଖିବା ଆମେ କେଉଁଠି ପୂଜା କରୁଛୁ, କ'ଣ ନାହିଁ। ଫାଇନାଲି ଆମେ ବାହାରି ଯାଇଛୁ, କିନ୍ତୁ ବହୁତ ଖରା ଦେଖନ୍ତୁ, ପୁରା ଏତେ ଖରା ମାନେ ପୁରା ଆଉ ମାନେ ଅବସ୍ଥା ନାହିଁ। ଛୁଆ ପୁରା ଗରମରେ ଦେଖନ୍ତୁ। ଏବେ ଆମେ ଯିବୁ। ଗରମ ବହୁତ ହେଉଛି। ଗୁଲୁ ମାମା, ଏଇ ଗରମ କେତେ? ତ ଫ୍ରେଣ୍ଡସ୍, ଆମେ ଫାଇନାଲି ଆସିକି ମନ୍ଦିର ପାଖରେ ପହଞ୍ଚି ଯାଇଛୁ। ତ ଆମ ସହିତ ଆଉ କେଉଁମାନେ ଅଛନ୍ତି ମୁଁ ଦେଖେଇବି ଭିଡ଼ିଓ। ତ ଫ୍ରେଣ୍ଡ ଦେଖନ୍ତୁ, କୁହୁ ଚାଲି ଆସିଛି ଏଇଠି। ଆକ୍ଚୁଆଲି ପୂଜା କରିବେ ମ୍ୟାଡ଼ାମ୍। ତ ଏବେ କିଛି ଗ୍ରୁପ୍ର ପୂଜା ଚାଲିଛି, କିଛି ମାନେ ଲୋକ ଏବେ କରୁଛନ୍ତି ପୂଜା, ତାପରେ ଆମର ହେବ। ତ ଦେଖନ୍ତୁ, କୁହୁ ଚାଲି ଆସିଛି ଗାଁରୁ। ଆଉ ଏଠି ଆକ୍ଚୁଆଲି ସବୁ ଦିଦିମାନେ ଏଇଠି ପୂଜା କରିବେ, ତ ସେଇଥିପାଇଁ ସାଙ୍ଗରେ କରିବେ ବୋଲି ଆମେ ଏଇଠି ପଳେଇ ଆସିଲେ। ଏଇଟା ହେଉଛି ବାରିପଦାର ବାଗଢ଼ା ରୋଡ଼, ତ ସେଇ ପାଖାପାଖି ଆସିଛୁ ଆମେ। ତ ଚାଲନ୍ତୁ ଦେଖିବା ମନ୍ଦିର ଭିତରେ କେମିତି କ'ଣ ପୂଜା କରୁଛନ୍ତି ସବୁ। ତ ଏଇଠି ପୂଜା ହେବ, ଦେଖନ୍ତୁ ବହୁତ ଭିଡ଼ ଅଛି। ତ ଆମର ଆକ୍ଚୁଆଲି ପାଳି ପଡ଼ିନି, ତ ଏବେ କିଛି ଲୋକ କରୁଛନ୍ତି ପୂଜା, ତାପରେ ଆମର ହେବ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଯେଉଁ ମନ୍ଦିରକୁ ଆମେ ଆସିଛୁ ପୂଜା କରିବା ପାଇଁ, ତାକୁ ସିଡ଼ି ଦେଇ ଓହ୍ଲେଇକି ଯିବା ପାଇଁ ପଡ଼ିବ, ଯେହେତୁ ଟିକେ ତଳରେ ଅଛି ମନ୍ଦିରଟା। ମନ୍ଦିରର ଚାରିଆଡ଼େ ଏଇଭଳିଆ ଭିଉ ଅଛି ଦେଖନ୍ତୁ। ତାପରେ ଲୋକମାନେ ସବୁ ୱେଟ୍ କରିଛନ୍ତି, ଭିଡ଼ ଅଛି, ଯେହେତୁ କିଛି ଲୋକ ସାବିତ୍ରୀ ବ୍ରତ ପାଇଁ ପୂଜା କରୁଥିଲେ ଆଉ ସାନି ମ୍ୟାଡ଼ାମଙ୍କ ସହ ଆଉ କିଛି ଲୋକ ବି ଅଛନ୍ତି। ସେମାନଙ୍କର ମାନେ କିଛି ଦଳ ଦଳ ହେଇ ମାନେ ଗ୍ରୁପ୍ ହେଇକରି ପୂଜା କରୁଛନ୍ତି। ତ ଦେଖନ୍ତୁ, ଇଏ ହେଉଛି ବାଗଢ଼ା ରୋଡ଼ ବାରିପଦାରେ ଥିବା ଗୋଟେ ମନ୍ଦିର। ତ ସେଇଠି ଆମେ ଆସିଛୁ, ଯେହେତୁ ଦିଦିଙ୍କ ଘର ଏଇଠି ପାଖରେ ଅଛି। ତ କିନ୍ତୁ ତାଙ୍କର ଦିଦିଙ୍କର ପୂଜା ସରିଲାଣି, ଯେହେତୁ ସେ ୱେଟ୍ କରି କରି ବହୁତ ସମୟ ଚାଲି ଯାଇଥିଲା, ତ ଫାଙ୍କା ଥିବା ଟାଇମ୍ରେ ସେ ପୂଜା କରିଦେଇଛନ୍ତି। ଏବେ ସାନି ମ୍ୟାଡ଼ାମଙ୍କର ପୂଜା ଆରମ୍ଭ ହେଇଯାଇଛି। ଏଇ ଗ୍ରୁପ୍ରେ ସାନି ମ୍ୟାଡ଼ାମ ପୂଜା କରୁଛନ୍ତି ଏବଂ ସାବିତ୍ରୀ ବ୍ରତ ତାଙ୍କର ଏଇଭଳିଆ ହେଉଛି। ହୋପ୍ କି ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗୁଥିବ। ତ ଆଗକୁ ସେଇଭଳିଆ ଦେଖନ୍ତୁ ଆଉ କ'ଣ କ'ଣ ସବୁ ହେଉଛି। ଇଏ ଦେଖନ୍ତୁ ଓଭରଅଲ୍ ଭ୍ୟୁ ମନ୍ଦିରର, ପୂଜା ଚାଲିଛି ଏବେ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏଇଭଳିଆ ସାନି ମ୍ୟାଡ଼ାମଙ୍କର ସାବିତ୍ରୀ ବ୍ରତ ପୂଜା ଚାଲିଛି। ଆଗକୁ ମଧ୍ୟ ଭିଡ଼ିଓ ଦେଖନ୍ତୁ।
ଗୁନଗୁନ, ଏଠକୁ।
ଛାଡ଼ି ସାଇଡ୍ ନା।
ମାରିଲା ବିଜୁଳି ଉଚିତ।
ସମୟ ଅନ୍ତରେ ସେ ଏକ ଅମୃତ ଲଗ୍ନରେ ସ୍ୱର୍ଗ ସୁନ୍ଦରୀ କନ୍ୟା ରତ୍ନରାଣୀଙ୍କ କୋଳେ ନେଲା ଜନ୍ମ। ସାବିତ୍ରୀ ଯଜ୍ଞ ପୁଣ୍ୟ ବଳେ ସେ କନ୍ୟା ଜନ୍ମିଲା କୋଳେ। ପିତା ମାତା ଯେ ସତ୍ୟବତୀ, ତା ନାମ ରଖିଲେ ସାବିତ୍ରୀ। ଶୁକ୍ଳ ପକ୍ଷର ଶଶୀ ପରି ବଳିଲା ସାବିତ୍ରୀ କୁମାରୀ। ଛୁଇଁଲା ଯେବେ ଯୌବନ, ପିତା ମାତା ଯେ ଚିନ୍ତାମଗ୍ନ। ନିଖୋଜି କନ୍ୟା ପାଇଁ ବର ଲଗାଇଦେଲେ ସ୍ୱୟଂବର। ଆସିଲେ ଦେଖି ଯୁବରାଜ ବାହୁଡ଼ି ଗଲେ ପାଇଲା ସାବିତ୍ରୀଙ୍କର ତେଜ ଜ୍ୟୋତି ମନରେ ତାଙ୍କ ହେଲା ଭୀତି। ନିଜକୁ ଅଯୋଗ୍ୟ ବିଚାରି ଯେ ଯାହା ବାଟେ ଗଲେ ଫେରି। ସ୍ୱୟଂବର ଯେ ଭାଙ୍ଗିଗଲା, ଏ ବଡ଼ ପ୍ରମାଦ ହୋଇଲା। ଉପାୟ ନ ପାରିଲେ ଜାଣି ଚିନ୍ତାରେ ଥିଲେ ରାଜା ରାଣୀ। ଦିନେ ମାଣ୍ଡବ୍ୟ ଋଷିବର ପ୍ରବେଶି ରାଜାଙ୍କ ନଅର। କୁଶଳ ବାର୍ତ୍ତା ପ୍ରଚାରିଲେ, ସକଳ ବିଷୟ ଶୁଣିଲେ। ଉପାୟ ଏକା ଭାବି ଚିନ୍ତି କହିଲେ, ଶୁଣ ଅଶ୍ୱପତି, ନିଜର ସ୍ୱାମୀ ନିଜେ ବାଛି କହିବ ତୁମ୍ଭକୁ ସାବିତ୍ରୀ ଦିଅ ବିହିତ ଅନୁମତି। ସାବିତ୍ରୀ ଖୋଜୁ ନିଜ ପତି। ରାଜା ଯେ ଅନୁମତି ଦେଲେ, ବିହିତ ଆୟୋଜନ କଲେ। ସଖୀମାନଙ୍କୁ ସଙ୍ଗେ ଧରି ରଥରେ ଚଢ଼ିଲେ ସାବିତ୍ରୀ। ଭ୍ରମି ନଗର ଗିରିବନ ଦେଖିଲେ ରମ୍ୟ ତପୋବନ। ସେ ତପୋବନ ଆଶ୍ରମରେ ଋଷି ତପସ୍ୱୀ ଗହଣରେ ଥିଲେ ଯୁବକ ଜଣେ କେହି ଦେବ ସୁଲଭ ରୂପ।
ଫ୍ରେଣ୍ଡସ୍, ଆକ୍ଚୁଆଲି ମୋ ଦିଦିଙ୍କ ଘର ଏଇପଟରେ, ତ ଆମେ ଆସିଥିଲୁ ଏଇଠି। ତାଙ୍କ ଘର ପାଖରେ ମନ୍ଦିର ଅଛି, ଏଇଠି ଡାକିଲେ ବେଳେ ଆମେ ଏଇଠି ଆସିଛୁ ପୂଜା କରିବା ପାଇଁ। ତ ମନ୍ଦିର ତ ଏଇଟା ଏବେ ବି ପୂଜା ଚାଲିଛି, ସରିନି। ଆଉ ସରିଲା ପରେ ଆମେ ଯିବୁ। ଆଉ ଛୁଆ ଆକ୍ଚୁଆଲି ପଳେଇଲାଣି ଏଇଠି ପାଖରେ ବୋଲି, ଏଇଠି ଖରାରେ ବେଶୀ ରହିପାରିବନି ବୋଲି ମା ପାଖକୁ, ମା ଅଛି ସେଠି, ତ ମା ପାଖକୁ ପଳେଇଛି ସେ। ଏବେ ପୂଜା ଚାଲିଛି, ମୁଁ ୱେଟ୍ କରିଛି।
ତୁମେ ଯେବେ ନିଜ ସର ଯିବ ତେବେ ସ୍ୱାମୀ ସ୍ୱାମୀଙ୍କ ପ୍ରାଣ ନେଉଅଛ ମଧ୍ୟ ଅଟଇ ସତୀ ନାରୀ ସମ୍ଭବ ହୋଇବ କିପରି କରିବି ଆମ ପତି ଉତ୍ତର ଦିଅ ଜନ୍ତୁପତି। ଯମ ଯେ ହୋଇଲେ ଚକିତ, କେମିତି ମାରିବେ ଯେ ସତ୍ୟ। ସେଇ ସତ୍ୟର ରକ୍ଷା ପାଇଁ ଯମ ଯେ ନିରୁପାୟ ହୋଇ କହିଲେ ସାବିତ୍ରୀଙ୍କୁ ଚାହିଁ, ତୁମ୍ଭର ଜୟ ଅଛି ହୋଇ, ତୁମ୍ଭର ସତୀତ୍ୱ ବଳରେ ଜିତିଲ ଏ ମହୀତଳରେ।
ସମୁଦ୍ରରାଜତନୟା ଶ୍ରୀରଙ୍ଗଧାମେଶ୍ୱରୀ ଦାସୀଭୂତ ସମସ୍ତ ଦେବନିତା ଲୌକିକ ଦୀପାଙ୍କୁରା ଶ୍ରୀମନ୍ମନ୍ଦ କଟାକ୍ଷଲବ୍ଧ ବ୍ରହ୍ମେନ୍ଦ୍ର ଗଙ୍ଗାଧରଂ ତାଂ ତ୍ରୈଲୋକ୍ୟଂ କୁଟୁମ୍ବିନୀ ସରସିଜାଂ ବନ୍ଦେ ମୁକୁନ୍ଦ ପ୍ରିୟଂ। ଓଁ ମହାଲକ୍ଷ୍ମୀ ଚ ବିଦ୍ମହେ ବିଷ୍ଣୁପତ୍ନୀ ତନ୍ନ ମହାଲକ୍ଷ୍ମୀ ପ୍ରଚୋଦୟାତ।
50 ଦିଅ, 20 ଜିନିଷ ପୂଜା କରୁଛ ସବୁ।
ନା,
20 ଟଙ୍କା ବି ଦଉଛ ନା, ଏତେ ସମୟ ପୂଜା କରିବ?
ସେଟା ଆମ ହାତକୁ ଦେଇଦେବୁ।
ବର୍ଷକୁ ଥରେ।
ତ ଫ୍ରେଣ୍ଡ, ଦେଖନ୍ତୁ, ଗୁଲୁ ମାମା ପଳେଇ ଆସିକି ପୁରା ଏଇଠି ଆଗରେ ରହିଯାଇଛି ଆଉ ପୁରା ଡ୍ରେସ୍ ଫ୍ରେସ୍ ଖୋଲିଦେଇଛି, ଏତେ ଗରମ ତାକୁ। ଆଉ ମୁଁ ଏବେ ଆସିକିରି ଖାଉଛି ମ୍ୟାଙ୍ଗୋ ଜୁସ୍। ତ ଦେଖନ୍ତୁ। ତ ଫ୍ରେଣ୍ଡସ୍, ଫାଇନାଲି ସାନି ମ୍ୟାଡ଼ାମଙ୍କର ପୂଜା ସରିଲା ପରେ ଏଠି ଘରେ ଆସି ଏବେ ଦେଖନ୍ତୁ, ସାବିତ୍ରୀ ବ୍ରତରେ ଆକ୍ଚୁଆଲି ସ୍ୱାମୀମାନଙ୍କୁ ମାନେ କ'ଣ ପୂଜା କରାଯାଏ ତାଙ୍କର ଦୀର୍ଘାୟୁ ପାଇଁ। ତ ମ୍ୟାଡ଼ାମ୍ ବି ତାଙ୍କର ଏବେ ଥାଳିରେ ସଜେଇଛନ୍ତି ପୂଜା ପାଇଁ। ଆଉ ତ ଏବେ ଫ୍ୟାନ୍ ବୁଲୁଛୁ, ଫ୍ୟାନ୍ ଉପରେ ବୁଲୁଛୁ, ସେଇଥିପାଇଁ ଲିଭିଯିବ ଦୀପ। ସଜଉଛନ୍ତି ଏପଟେ ତାଙ୍କର ପୂଜା କରି ଆଣିଥିବା ସଜ ସବୁ ଏଠି ଅଛି। ତ ଫାଇନାଲି ତାଙ୍କର ଦୀପ ଧରିଗଲା, ଦେଖନ୍ତୁ, ଫ୍ୟାନ୍ ବନ୍ଦ କଲା ପରେ ଯାଇ। ଆଉ ଏବେ ରେଡ଼ି କରିଛନ୍ତି ସେ।
ଫ୍ରେଣ୍ଡସ୍, ଆପଣମାନେ ଦେଖିଲେ ସାନି ମ୍ୟାଡ଼ାମଙ୍କର ସାବିତ୍ରୀ_ବ୍ରତ କେମିତି କ'ଣ ଥିଲା। ତ ଆଜିର ଭିଡ଼ିଓ ଏଇଟା ଥିଲା, ଆପଣମାନଙ୍କ ସହିତ ସେୟାର କଲି। ହୋପ୍ କି ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଥିବ, ତେବେ ଲାଇକ୍, କମେଣ୍ଟ ଆଉ ସେୟାର କରିବେ। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବେ। ଇଏ ଖାଲି ବଦମାସ ହେଉଛି, ତାର କୋଉ ଅପାକୁ ପାଇଯାଇକିରି ନାଇଁ, କୋଉ ଅପାକୁ ସେ ପାଇଯାଇକି ପୁରା ବଦମାସ ହେଉଛି। କୋଉ ବି ଏଇଠି ଅଛି ଦେଖନ୍ତୁ। ତ ଆଜିର ଭିଡ଼ିଓ ଏତିକି ରହୁଛି। ବାଇ ବାଇ, ଜୟ ଶ୍ରୀରାମ। ବାଇ ବାଇ କରିଦିଅ, ବାଇ ବାଇ କରିଦିଅ। Bye bye, tata tata, bye bye, tata tata, bye bye, bye bye, ଜୟ ଶ୍ରୀରାମ, ଜୟ ଶ୍ରୀରାମ କଲୁ ମାମା।